ଆସନ୍ତା 16 ତାରିଖରେ ଏକାଥରକେ 7000 ନିଯୁକ୍ତି। ପ୍ରଥମ ପର୍ଯ୍ୟାୟରେ 11,000 ଶିକ୍ଷକ ନିଯୁକ୍ତି ପାଇଁ ସରକାର ଟାର୍ଗେଟ ରଖିଥିଲେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। 11,000 ପଦବୀ ମଧ୍ୟରୁ 7000 ଶିକ୍ଷକଙ୍କୁ ନିଯୁକ୍ତି ଏବେ ମିଳିବ। ବାକି 4000 ସଂରକ୍ଷିତ ପଦବୀ ପାଇଁ ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି। ଏହାକୁ ନେଇ ବିଭାଗ ପକ୍ଷରୁ ବିଚାର କରାଯାଉଛି। ସପ୍ତାହକ ମଧ୍ୟରେ ଏନେଇ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାଥମିକ ଭାବେ 5ଟି ସ୍କୁଲରେ ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ଟାର୍ଗେଟ ରଖିଛନ୍ତି। କେବଳ ସ୍କୁଲ କୋଠା ନବୀକରଣ ନୁହେଁ, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି।
ଏବେ 11,400 ପାଇଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାରିଥିଲା, କିନ୍ତୁ ଦୁଃଖର କଥା ହେଉଛି ଆମକୁ 7000 ଯେଉଁମାନେ ଏଲିଜିବୁଲ୍ ଟିଚର ବର୍ତ୍ତମାନ ମିଳିଲେ, ଅନ୍ୟ ଯେଉଁମାନେ କ୍ୱାଲିଫାଏ କରିପାରିଲେନି। ବିଶେଷ ଭାବରେ ରିଜର୍ଭ କାଟାଗୋରୀ ଯେଉଁଗୁଡ଼ାକରେ ଅଛି, ST SC category ଯେଉଁଗୁଡ଼ାକରେ ଅଛି, ସେଥିରେ ଟିକେ କ୍ୱାଲିଟି ଯେଉଁ ଆମେ କ୍ୱାଲିଫାଏ କରିବା ପାଇଁ ଯେଉଁ ଆମେ କଟ୍ ଅଫ୍ ମାର୍କ ରଖାଯାଇଛି, କ୍ୱାଲିଟି ଟିଚରଙ୍କୁ ନେବା ପାଇଁ ଯେଉଁ କଥାଟିକୁ କରାହେଇଛି, ତେଣୁ ସେଥିରେ ସମ୍ଭବ ହୋଇପାରି ନାହିଁ। ସେଥିପାଇଁ ପୁନର୍ବାର ଆମେ ଆଶା କରୁଛୁ ଏ ଗୋଟାଏ ସପ୍ତାହ ଭିତରେ ପୁନର୍ବାର ନୋଟିଫିକେସନ୍ କରିବା ପାଇଁ। ବାକି ଯେଉଁ 4000 ରହିଗଲା, ଆମେ 11,400 ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ ବାକି ଯେଉଁ 4000 ଆମେ ଫିଲ୍ଅପ୍ କରିପାରିନୁ, ଏ ସପ୍ତାହକ ଭିତରେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟକୁ ମଧ୍ୟ ବାହାରିବା ପାଇଁ ଯାଉଛୁ।